ଖରା ଦିନ ମାନେ ତ ଖରା ହେବ, ଆଉ ଖରା ଦିନ ଯଦି ବର୍ଷା ହେଇଗଲା ତାହେଲେ କୁହନ୍ତୁ କି ଶାନ୍ତି। ସେଇ ଶାନ୍ତି ଟାଇମ୍ରେ ଯଦି ପକୁଡ଼ି ବନିଗଲା ତାହେଲେ ତ ଆଉ କୁହନ୍ତୁନି, ପୁରା ଜମିଗଲା। ଆଉ ପ୍ରଥମେ ଦେଖନ୍ତୁ, ବଟମ୍ ମସରୁମ୍ ନେଇଯାଇଛି, ତାକୁ ଭଲ ଭାବରେ କାଟି ନେବା। ତାପରେ ଧୋଇକି ଗୋଟେ ଛଣାରେ ଛାଣି ନେବା। ଏବେ ଗୋଟେ ବାଉଲରେ ଦେଇଦେବା ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ମିଟ୍ ମସଲା, ଚିକେନ୍ ମସଲା, ଧଳା ରାଶି, ଲୁଣ, ଆମର ଅଦା ରସୁଣର ପେଷ୍ଟ। ଏବେ 2 ଚାମଚ ଦେଇଛି କର୍ଣ୍ଣଫ୍ଲୋର୍, 2 ଚାମଚ ବେସନ, ରଖିଥିବା ମସରୁମ୍ ଆଉ କିଛି ଫୁଡ଼୍ କଲର୍ ଦେଇଦେଇଛି। ତାକୁ ଟିକେ ପାଣି ଦେଇକି ଭଲ ଭାବରେ ଗୋଳେଇ ନେବା। ଏବେ ଗରମ ତେଲରେ ତାକୁ ପୁରା କଡ଼ା କରିକି ଛାଣି ନେବେ। ତାପରେ ଦେଇଦେବେ କିଛି ଭୃସଙ୍ଗ ପତ୍ର, ତାକୁ ମଧ୍ୟ ଛାଣି ନେବେ। ଆଉ ଏଇ ବର୍ଷା ପାଗକୁ ଏଇ ମସରୁମ୍ ପକୋଡ଼ିକୁ ନେଇକି ଥରେ ଏନ୍ଜୟ କରନ୍ତୁ, ନିହାତି ବଢ଼ିଆ ଲାଗିବ। ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ।